ବାହାର ହଲ୍। ତାଙ୍କର ନୂଆ ଘର ହେଉଛି, ଆମ ନୂଆ ଘର କି ଖୁସି।
ଦେଖନ୍ତୁ ଗାଇସ୍, ଇଏ ଗୋଟେ ମାଙ୍କଡ଼ ଭଳିଆ।
ଡୁଡୁନୁ ଯାଉଛି, ଡୁଡୁନୁ। ହ୍ୟାଲୋ ଗାଇସ୍ କହିଦେ, bye bye guys, bye bye guys, bye bye guys.
Hello, high, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ କେମିତି କ'ଣ ଭୋଜି ଭାତ ହେଲା, କେମିତି କ'ଣ ମଜାମସ୍ତି ହେଲା। ତ ଆଉ ଗୋଟେ ପାର୍ଟ, ମାନେ ଏଇ ପାର୍ଟରେ ଦେଖିବେ ଆପଣମାନେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ସୋ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ହେଉଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
କଳି କାଟି ଦେଖ, ଖାଲି କଳି କରୁଛି ଏ ଛୁଆ, ଖାଲି କଳି କରୁଛି। ଆମେ ଜଣକୁ ଯାହା ଘର ଇଏ ହଉଛନ୍ତି ସିଏ। ଓ ଆଣ୍ଟି, ତମ ମୁହଁ ଟିକେ ଦେଖେଇଦିଅ, ଘରର ଓନର।
ଚାલો ଚାલો ଚାଲ ଚାଲ।
ହଁ, ହେଇଛି ଯା ନାହିଁ। ଆହୁରି ବାହାର। ଏଟା ସିଡି ଘର, ଦେଖ ସିଡି। ଏଟା ବାହାର ହଲ୍ ଦେଖ, ଏଟା ଏଣ୍ଟ୍ରି। ଆଉ ଏ ରୁମ୍ରେ ବସୁଛନ୍ତି ଆମର ସମସ୍ତେ ଭ୍ରାତା ଦିଦି, ସମସ୍ତେ ଏଇ ରୁମ୍ରେ ବସୁଛନ୍ତି। ଆଉ ଯାହା ଘର ସେ ହଉଛନ୍ତି।
ମୁଁ
ଏ ଭାଇ, ହଁ, ରେଡି। ଏଇଟା ଆଉ ଗୋଟେ ଗ୍ଲାସ୍। ଦେଖ ଦେଖ, ଭିଆଇପି ଲେଖା ବସି ଘଣ୍ଟା ଭିତରେ ମତେ ଟିକେ କ୍ୟାମେରା।
ଏଠି ଆସିକି ଆମେ ଝଡ଼େଇ ହଉଛୁ। ଆଉ ଏଇଟା ହଉଛି ଏନର୍ଜି ଡ୍ରିଙ୍କ, ଏନର୍ଜି ଡ୍ରିଙ୍କ ନା ଝଡ଼େଇ ଡାଏଟ୍ ଡାଏଟ୍।
ଭ୍ରାତା ସିଏ ଆମର ଗୋଟେ ବୋଲେ ଭ୍ରାତା ସିଏ ଟିକେ ଏଠି ବଇଛନ୍ତି, ଭିଆଇପି ଲେଖା।
କାହା ଉପରେ ଗୋଡ଼ ପକେଇକି ବସିଛି।
ତ ଶୋଇ ପଇଲା। 3 ରାତି ଯାକ ଅନିଦ୍ରା ହେଇକି ଶୋଇନି।
ଯୋଉ ଆମର ଇଏ ତୋର ସ୍ନାପଚାଟ୍।
ତାପରେ ପୁଣି ଆଜି ଏତେ ଟ୍ରାଭେଲିଂ କରିଛି ଯେ।
Snap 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 snap.
ଟୁଇଁ ଟୁଇଁ କୁକୁର, ଆ ସହିତ ଲାଗିଲୁ, ଆ ସହିତ ଲାଗି ନା।
ଉପରେ ଭଲ ହେଇଛି ଆଠୁ କହିଲେ ଆଠୁ ଭଲ ହେଇଛି ଉପରେ।
ଏଠି ବଗିଚା, ତାଙ୍କର ବଗିଚା।
କେତେଟା ରୁମ୍?
ଛୋଟ ବଗିଚା।
କହିଲେ କେତେଟା ରୁମ୍?
କାମ ହେଉଛି ତାଙ୍କର।
ଆମର ଭଙ୍ଗା ହେଇକି।
ଆଙ୍କର ନୂଆ ଘର ହେଉଛି, ଆଙ୍କ ନୂଆ ଘର କି ଖୁସି ବୋପା ମା, ନୂଆ ଘରେ ରହିବ ଆଉ ଝିଅ। ଆଉ ଏଇଟା ତ ସାନ ମାମୁଁ ଘର, ଅଧା ହେଇକି ପଡ଼ିଛି। ଯିବୁ ଆଉ ଟିକେ ପରେ ଆଉ ତାଙ୍କ ଘରକୁ। ଆଉ ଟିକେ ଖାଲି ଛାତ ଫାତ ହେଇଗଲେ, ଘର ଫର ହେଇଗଲେ ପୁରା କଷ।
ଡ୍ରେସ୍ ଚେଞ୍ଜ, ମେକଅପ୍ ଚେଞ୍ଜ, ଖାଲି ଲିପଷ୍ଟିକ୍ ଲାଗିଛି।
ଚଳିବ, ଆମେ ତ ଏଇନା ଚେଞ୍ଜ କରିପାରିବୁନି, ଯାଇକି ଘରେ ଚେଞ୍ଜ ଆଉ।
ମୁଁ ଏଇ କହୁଛି, ଏ ନାନା, ତୋର ଏଇଟା ସୁନା। ମୁଁ କହିଲି ନାଇଁ, ବାବା କହିଲି ଗୋଟେ ସୁନାର କରିକି ଦବ ନା ନା।
ନାଇଁ।
ମୁଁ କରିବି ଟିକେ ପ୍ଲିଜ୍।
ତୁ କ'ଣଟା କରିବୁ?
ଆସିବ ସୁନା ବଟମ।
ତୁ କ'ଣଟା କରିବୁ?
ୟୁଟ୍ୟୁବରୁ ବଟମ ଆସିବ ଗୋଟାଏ।
ମାଙ୍କଡ଼ ଭଳିଆ ଦେଖୁଛୁ। କଣ କହୁଛୁ କହିଲୁ? ସିଲଭର ବଟନ ତୋର ଆଇଲେ। ମୁଁ କହିଲି ସିଲଭର ନା, ମୋର ଗୋଲ୍ଡ ପଳେଇ ଆଇଛି।
ଆଜିକାଲି ଛୁଆ କଥା କଣ କହିବ? ସେ ତ ମତେ କହିକି ଶୋଇ ସାରିଲାଣି।
ଦେଖା ଦେଖା ଦେଖା।
ଆଁ?
ସେ ତାର ସଂସାର ସବୁ କଥା, ମାନେ ଯିଏ ଯାହା କଥା ସବୁ କଥାରେ ଟିକେ
ସେ ବଟମ କହିଲେ ବଟମ କଣ ମୁଁ ଭାବୁଛି, ବଟମ କଣ?
ସୁନା ତ ବର୍ତ୍ତମାନ ବିସ୍କୁଟ ଅଛି। ନାନା ପଳେଇଲା।
ରହୁନୁ, ବେଶୀ କଥା।
କହିବୁ ନା।
ଦେଖନ୍ତୁ ଗାଇସ୍, ଇଏ ଗୋଟେ ମାଙ୍କଡ଼ ଭଳିଆ ଆମ ଘରେ ଆସିକି ସାପ ଭଳିଆ ଶୋଇଛି। ହେଇଠି ଦେଖ, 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 ତା ମୁହଁଟା ଦେଖ ବେଶୀ।
ତମର ଏଇଟା କୋଉ କଭର କରିଛ? ଏଇ ଯୋଉ
ଦେଖ, ଆକୁ ଦେଖ, ଇଏ ଦେଖ, ଇଏ ଗୋଟେ ମାଙ୍କଡ଼ ଭଳିଆ ଅନେଇଛି।
ଦାଦାଙ୍କର ଗୋଟେ, ଆମର ଗୋଟେ।
ଏଇଠି ଦେଖ, ଦେଖ।
ମିଶିକିରି ଆଣିଥିଲୁ।
ଆକୁ ଦେଖ।
ଆମର ଗୋଟେ ମଗେଇଦେଲେ ହୁଅନ୍ତାନି? କେତେ ପଡୁଛି?
ହଁ, ନେଇଥିଲା।
ସେ ପିଙ୍କି ନାନା ଆଉ ସେପଟେ ରହିଥା, ବୁଲେଇକି ଆଣିଛି।
କୁହ।
ତାଙ୍କର
କଣ? ଏବେ ମୁଁ ନେଇକି ଯାଉଛି ଆମ ମାମା ବାବାଙ୍କ ପାଖକୁ। ମାମା ଉପରେ। ହଁ, ଅନ୍ଧାର ହେଇଛି। ଦେଖନ୍ତୁ ଗାଇସ୍, ଛାତ ଉପରକୁ ଯା, କିଛି କହିବନି। ଲାଇଟ୍ ଅଛି ନାହିଁ ଅଛି। ଅନ୍ଧାର ହେଇଛି ବୋଲି ତମକୁ ଦେଖେଇ। ଦେଖ, ୱଣ୍ଡରେଲା ଦେଖ। ମାମା, ଆଇ ଦେଖ ମାମା, ମାମା ଇଆଡ଼େ ନା ଟିକେ। ଏବେ ଯିବା, ଏବେ ଯିବା ତଳକୁ।
ମୁଁ ପଚାରିଲି ତ କହିଲେନି।
ପିଲେଇଛି କିଏ?
ପଳେଇଛନ୍ତି।
କିଏ?
ଛାଡ଼।
ଡୁଡୁନୁ, ମୁଁ କିଏ କହିଲୁ?
ଛାଡ଼େ କାଲି।
ମୋ ନାଁ କଣ କହିଲୁ?
ସୋମବାରେ ତମେ ଏଇଠି ବସିଥିଲ, ଆମେ କହିଲିନି।
କହ, କହୁନୁ, କହିବୁନି ତ ମୁଁ ଯାଉଛି।
ମାମା ଦିଦି।
ଖୋଜିଲେ, ମା କହିଲେ ସେ ଯାଇଛନ୍ତି ତାଙ୍କ ଗାଁ, ତମେ ଯୋଉ ପାଖ।
ଇଏ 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 ଏ ପାଗଳ।
କାଲି ସିନା ଏଇଠି ବସିଥିଲ।
ଏ ରଦି।
କଣ କଣ?
ଦିଦି।
ଲୋଡ ଦିଦି, ଲଡ ଦିଦି।
ରାତିରେ ନା କଣ?
କିସି କିସି କରିଦେଲୁ, କିସି କିସି ଦେଇଦେଲୁ।
ଡୋଡୋକୁ ତମେ କହିଲ ଆସେ ଶୋଇବୁ ନା କଣ କହୁଥିଲ?
କେତେବେଳେ?
ଏଇ ଖରାବେଳେ ବୋଧେ ନା କଣ?
ତୋ ମେହେନ୍ଦି କାଇଁ? ତୋ ମେହେନ୍ଦି?
କାଲି ନା ପହରଦିନ ହେଇଥିବ।
ଏ ତ ମେହେନ୍ଦି, ଏଇଟା ଚୁଇଁଟା।
ଏଇ ଦାଦାଙ୍କୁ ଦେଖିବାକୁ ଯାଇଥିଲ।
ଛାଡ଼ିଗଲାଇଁ।
ମୋର ପାଚି।
ମୋର ବି ପାଚିଛି ଦେଖ।
ତୋର ଛାଡ଼ିଗଲା।
ତୋର ନୁହଁ, ତମର।
ମା ଆସିଲି ଫାଷ୍ଟ ଦିନ।
ଶିଖେଇଥିଲି ଟି, ତମେ କହିବୁ।
ମା, ଆଈ କଣ କହୁଛନ୍ତି?
କଣ କହିଲ ଟୁଟୁନୁ? ଯାଉଛି ଟୁଟୁନୁ, ଯାଉଛି। ଆସ। ହେ ଭଗବାନ। ଖାଇବୁ?
ମୋ ଆଡୁ କଣ କହିବି? ଫୋନ ଉଠେଇଲୁନି।
ଏ ଉଠ। ଏ ଚେମେଡ଼ି ଦେଖ କେମିତି ହଉଛି। ଦେଖ ଦେଖ, ଖାଇଦେଲା ସେ ସେଠି। ଏ ରହ, ହଲ ନା।
ଦେଖନ୍ତୁ ଗାଇସ୍।
This is Boras and he is ଖାଇସ୍।
ଆଜି ରାତିରେ ରହୁନ, କାଲି ଯିବା ସକାଳକୁ।
ଗୋଟେ ପିଲା କାନ୍ଦୁଛି।
ଜିମି ଯିବ କେତେବେଳେ?
ଦେଖ, କାନ୍ଦିକି ପୁରା ମାନେ ପାଣି ହେଇଗଲେ।
ମନ ଦୁଃଖ କରନି।
ତୁ କେମିତି କାନ୍ଦୁଛି ବୋଉ, କେମିତି କାନ୍ଦୁଛି?
ଶନିବାର କହିଲେ ସେ ରହିଯା। ଏ ବୋପା।
ଏମିତି କାନ୍ଦୁଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଫୋନ ଆଉ ରାଗିକି ଫୋପାଡ଼ି ଦେଲା।
ଏଇନା ହେଲା।
ଫୁଲେଇ, ମୁଁ ଯାଉଛି। ଫୁଲେଇ।
ହଁ, ଯାଉଛି।
ଯାଉଛି ଯାଉଛି। କାହ୍ନା ଫୋନ କଲା 100 ଥର। ଥା। ହଲୋ। ତୋ ରାଗ ଦେଖିକି ମତେ ହସଲା। ହ୍ୟାଲୋ ହ୍ୟାଲୋ ଗାଇସ୍ କହିଦେ। Bye bye guys, bye bye guys, bye bye guys.
A few moments later.
So ଆସିକି ପହଞ୍ଚିଗଲୁ ଆମେ ଘରେ। ଆଉ ଅବସ୍ଥା ଦେଖିକି ଜାଣିପାରୁଥିବେ କେମିତି ହେଇଛି ମୁହଁ, ମାନେ ଖରା ନଥାଇକି ବି ମୁହଁର ହାଲତ କ'ଣ ହେଲାଣି। ତ ଯାଉଛୁ, କ'ଣ କାମ ଅଛି, ଘର ଫର ସବୁ ସଜଡ଼ା ହେଇନି କିଛି, ସବୁ ଅସଜଡ଼ା ହେଇକି ପଡ଼ିଛି। ତ ଯାଉଛି ତାକୁ ସଫାସଫି କରିବି, ମୁଁ ଟିକେ ଆଗକୁ ଫ୍ରେଶ୍ ହେଇଯାଏ। ଆଉ ଲୋରି ତ ଦେଖିଲେ ଆପଣମାନେ, ସେ କାନ୍ଦୁଥିଲା, କାରଣ ଆମେ ଯେହେତୁ ରହିଲୁନି ତା ମନ ବହୁତ ଦୁଃଖ ହେଲା। ସେ କହୁଥିଲା ରୁହ, ରହ ରହ, କାରଣ ସିଏ ଆଉ 4 ମାସ ପରେ ସେ ତାର ପଳେଇବ ନା ହଷ୍ଟେଲ, ତ ସେଥିପାଇଁ ସେ ସେପଟେ ରହିବ। ସେଥିପାଇଁ ସେ କହିଲା ମୋତେ ଆଉ ନେକ୍ସଟ ଟାଇମ୍ ଆସିଲେ ଦେଖିବନି, ଅମୁକ ହେବନି ସମସ୍ତେ, ସେଥିପାଇଁ କାନ୍ଦିଲା। ଆଉ କ'ଣ, ଆମକୁ ତ ଆସିବାକୁ ପଡ଼ିବ ନା। ତ ଛାଡ଼, କିଛି ନାହିଁ। ହଉ, ଯାଉଛୁ, ଖାଇ ପିଇକି ଶୋଇବୁ। ଆଉ କ'ଣ ଖାଇବୁ ତ ସେଇ କ'ଣ କରିବୁ ଆଉ ଟିକେ ଖାଇବା ପାଇଁ, ତ ଖାଇ ପିଇକି ଶୋଇବୁ। ଆଉ ଆଉ କ'ଣ କିଛି କାମ ନାହିଁ। ଟାୟାର୍ଡ଼ ଅଛୁ ବହୁତ। ମୁଁ ତ 4 ଦିନ ହେଲା ବୁଲିକି ମୋ ହାଲତ ଖରାପ ହେଇଯାଇଛି। ତ ଯାଉଛି, ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। So till then, tata, take care, bye, good night, Jay Jagannath.